କଲେ ଆଉ ନିଶାଯୁକ୍ତ ଇଏରେ ଥିଲେ।
ତମେ ବାଡ଼େଇଛ କି ନାହିଁ?
ଆମର ଖାଲି ଠେଲା ପେଲା ହେଇଛି, ଆଉ କିଛି ହେଇନି।
ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ କେମିତି ଚିତ୍ର ରହିଛି। 7 ଜଣ ଅଭିଯୁକ୍ତଙ୍କୁ 5 ଦିନ ବିଳମ୍ବରେ ଚନ୍ଦକା ଥାନା ପୋଲିସ ଗିରଫ କରିଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ 7 ଜଣ ଯୁବକଙ୍କ ସହିତ ସେଦିନ ରାତିରେ ଯୋଉ ବାନ୍ଧବୀ ଅଛନ୍ତି, ମେଜରଙ୍କ ବାନ୍ଧବୀ, ତାଙ୍କ ସହିତ କ'ଣ ହେଇଥିଲା, କାହିଁକି ଏ ଗଣ୍ଡଗୋଳ ହୋଇଥିଲା, ଦେଖନ୍ତୁ। 5 ଦିନ ପରେ ଗିରଫ ହୋଇଛନ୍ତି ଇଏ ଯୁବକମାନେ।
ସେଲ୍ଫ ଡିଫେନ୍ସ ପାଇଁ ଆମେ ତାଙ୍କୁ ଧକ୍କା ପେଲା କରିଲୁ, କିନ୍ତୁ our intention is not to ଆମେ ଆମ ଘରକୁ ରିଟର୍ନ ଯାଉଥିଲୁ, ଆମେ ଆମ ଘରକୁ ରିଟର୍ନ ଜଣକୁ ରିସିଭ୍ କରିବାକୁ ଯାଇଥିଲୁ। ଆମେ ଗଣ୍ଡଗୋଳ ହେଲା, ସେ ଯେହେତୁ ମିଡିଲ ଫିଙ୍ଗର ଦେଖେଇଲେ ଆମକୁ, ଆମେ ସେ ଲେଡି ଯିଏ ଥିଲେ ସେ ଆମକୁ ମିଡିଲ ଫିଙ୍ଗର ଦେଖେଇଲେ, ସେ ମିଡିଲ ଫିଙ୍ଗର ଦେଖେଇଲେ ତାଙ୍କ ୱିଣ୍ଡୋ ସିଟ୍ରୁ।
କାହିଁକି ଗଣ୍ଡଗୋଳ ହେଲା? କିଏ ଦେଖେଇଲା? କିଏ ଦେଖେଇଲା? ଆପଣ ଦେଖୁଛନ୍ତି
ଦି ଜଣ ନିଶା ଅବସ୍ଥାରେ।
ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି। ଗୋଟିଏ ପରେ ଗୋଟିଏ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ପାଇଁ ବର୍ତ୍ତମାନ ଏ ପୋଲିସ ଭ୍ୟାନରେ ଚନ୍ଦକା ଥାନା ପୋଲିସ ବସାବାର ଚିତ୍ର। 5 ଦିନ ବିଳମ୍ବରେ ହେଲେ ବି ଚନ୍ଦକା ଥାନା ପୋଲିସ ଏ ଅଭିଯୁକ୍ତମାନଙ୍କୁ ଗିରଫ କରିଛି, ଯେଉଁମାନେ ଅଙ୍କିତା ପ୍ରଧାନଙ୍କୁ ମିସବିହେଭ କରିଥିଲେ।
ଗୋଟେ ଥିଲା ରେଡ୍ କଲର ବ୍ରିଜା, ଆଉ ଗୋଟେ ଡିଜାୟାର, ଆଉ ଗୋଟେ i20। ତିନିଟା ଗାଡ଼ିରେ ଆମେ ରିଟର୍ନ କରୁଥିଲୁ। ରିଟର୍ନ କରିବା ସମୟରେ ଆମକୁ ଫାର୍ଷ୍ଟ ଟାଇମ୍ ଓଭରଟେକ୍ କରିକି ମିଡଲ ଫିଙ୍ଗର ଦେଖେଇଥିଲେ ସେ ଲେଡି ଯିଏ ଥିଲେ। ତାପରେ ଆମକୁ ସେକେଣ୍ଡ, ଆମେ ଇଗ୍ନୋର କରିଥିଲୁ ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ଆମକୁ ପୁଣି ଥରେ ଦେଖେଇଲେ। ହଁ। ଆମେ ତାଙ୍କୁ ଟଚ୍ ବି କରୁନୁ, ଆମେ ମେଜରଙ୍କ ସହିତ ଧକ୍କା ପେଲା ହେଇଛୁ, ଆମେ ତାଙ୍କୁ ଟଚ୍ ବି କରିନୁ, ବଟ୍ ସିଏ ଆମ ଉପରେ ଫେକ୍ ଏଲିଗେସନ ଦେଇଛନ୍ତି କି ଆମେ ତାଙ୍କୁ ଛୁଇଁଛୁ କି ବାଡ଼େଇଛୁ। ପୋଲିସ ତ ଆମ ସପୋର୍ଟରେ ହିଁ ଥିଲେ, କିନ୍ତୁ ପୋଲିସ ଆମକୁ କିଛି ଫୁଲ ସପୋର୍ଟ ଦେଇଛନ୍ତି। ଏଇଥିରେ ଜିନିଷ ଏହା ହେଇଛି କି ସେ ଆମ କ୍ୟାରିୟର ଉପରେ ସୱାଲ ଆସୁଛି ଜିନିଷଟା।
ଭାଇ ଭାଇ ଭାଇ, ହଁ, ସବୁ ସାର୍, ସବୁ ଷ୍ଟୁଡେଣ୍ଟ ହିଁ ଆମେ ସବୁ ଷ୍ଟୁଡେଣ୍ଟ ସାର୍, ସବୁ। मैं वो दोनों भैया नशे में थे, वो लोग नशे में थे, वो लोग क्या बोल रहे थे खुद जान नहीं पा रहे थे।
ଆପଣ ଶୁଣୁଛନ୍ତି ଯେ 7 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଉଛି। ଆଉ ଚନ୍ଦକା ଥାନା ପୋଲିସ ବିଳମ୍ବରେ ହେଲେ ବି 5 ଦିନ ପରେ 7 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରୁଛି। ସେଦିନ ରାତିରେ ଯୁବତୀଙ୍କ ସହିତ କ'ଣ ହୋଇଥିଲା, କାହିଁକି ଗଣ୍ଡଗୋଳ ହୋଇଥିଲା, ଏ ବିଷୟରେ ପୋଲିସ କୌଣସି ସୂଚନା ଦେଇନଥିଲେ ମଧ୍ୟ ଅଭିଯୁକ୍ତମାନେ କିନ୍ତୁ ଏ ଘଟଣା ସମ୍ପର୍କରେ କହିଛନ୍ତି। ଆଉ ଅଭିଯୁକ୍ତଙ୍କ କହିବା କଥା, ମେଜରଙ୍କ ସହିତ ଯୁକ୍ତିତର୍କ ହୋଇଥିଲା ସେଦିନ ରାତିରେ ଏବଂ ମେଜରଙ୍କୁ ଏ ଅଭିଯୁକ୍ତମାନେ ମଧ୍ୟ ପିଟିଥିଲେ, ପେଲାଠେଲା ହୋଇଥିଲା, ଆକ୍ରମଣ କରିଥିଲେ। ଏ କଥା ଏ ଅଭିଯୁକ୍ତମାନେ ମୁହଁରେ କହୁଛନ୍ତି, ନିଜ ମୁହଁରେ ଗଣମାଧ୍ୟମ ସମ୍ମୁଖରେ କହୁଛନ୍ତି। ଆପଣ ଦେଖନ୍ତୁ, ଏମାନେ ହେଉଛନ୍ତି ଛାତ୍ର। ଜଣେ ଜଣେ ଛାତ୍ର ରାତି ଅଧରେ କ'ଣ କରୁଥିଲେ ଏବଂ କାହିଁକି ସେଦିନ ଗଣ୍ଡଗୋଳ ହୋଇଥିଲା ଏବଂ ମେଜରଙ୍କୁ ଏ ଛାତ୍ରମାନେ ଆକ୍ରମଣ କରିଥିଲେ, ଏ ଆକ୍ରମଣର କାରଣ କ'ଣ ପୋଲିସ ସୂଚନା ଦେଇନଥିଲେ ମଧ୍ୟ ଇଏ ଯୁବକମାନେ କିନ୍ତୁ ଏ ଘଟଣା ସମ୍ପର୍କରେ କହିଛନ୍ତି ଏବଂ ତାଙ୍କୁ ଫସେଇ ଦିଆଯାଉଥିବା ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାତି 2ଟାରେ ଏ ଛାତ୍ରମାନେ କ'ଣ କରୁଥିଲେ?
ସୌମ୍ୟ, ଆମେ ଟିକେ
ସେଇଟା ଆମେ କୋର୍ଟରେ କଥା ହବୁ ସେଟା।
ସବୁ ପଚାରିଲେ କ'ଣ କ'ଣ ହେଇଥିଲା ସେଇଦିନ, ସେଇ ସବୁ ଆମେ ସେଇ କଥା ହିଁ କହିଲୁ। ସବୁ ପଚାରିଲେ କି ସେଇଦିନ କ'ଣ କରୁଥିଲ କ'ଣ ନାହିଁ, ଆମେ ସବୁ କିଛି କହିଲୁ। ଆଉ ସିଏ କ'ଣ କରୁଥିଲେ ଆମେ ସେଇ କଥା ଗୁଡ଼ା ବି କହିଛୁ। ଆଜ୍ଞା, ଆମର କିଛି ହାତ ନାହିଁ ଏଥିରେ।
କାହିଁକି ଆପଣଙ୍କୁ ଗିରଫ କଲା ପୋଲିସ? କାହିଁକି ଗିରଫ କଲା?
ସେ କାହିଁକି ନା ସେମାନେ ଏଫଆଇଆର ଦେଇଛନ୍ତି ଆମ ନାଁରେ କି ଆମେ ତାଙ୍କୁ ଟିଜ୍ କରୁଛୁ, ଇଏ କରୁଛୁ, ବଟ୍ ଆକ୍ଚୁଆଲି ସେମାନେ ଆମକୁ ଟିଜ୍ କରିଛନ୍ତି।
ଏଫଆଇଆର ଦେଲନି?
ଆମେ ଯାଇଥିଲୁ, ବଟ୍ ସେମାନେ ଡରେଇଲେ ଆମମାନଙ୍କୁ। ଆମେ ଯେତେବେଳେ ଲାଷ୍ଟ ଇନସିଡେଣ୍ଟ ମେଜର ସାର୍ ବି କହିଲେ କି ତମେ ଏଇଠି ରୁହ, ଆମେ ତମକୁ ଦେଖିବୁ।
ଡରେଇଥିଲା?
ତ ସେତେବେଳେ ଆମେ ଡରିକି ଯାଇଥିଲୁ।
ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଚିତ୍ର ରହିଛି ଚନ୍ଦକା ଥାନା ବାହାରର ଇଏ ଦୃଶ୍ୟ। ବର୍ତ୍ତମାନ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଚନ୍ଦକା ଥାନା ପୋଲିସ। ଅଙ୍କିତା ପ୍ରଧାନ ମେଜରଙ୍କ ବାନ୍ଧବୀଙ୍କୁ ଏମାନେ ଦୁର୍ବ୍ୟବହାର କରିଥିଲେ। ରାତି ଅଧରେ ଦୁର୍ବ୍ୟବହାର ପରେ ଇଏ ମାମଲା ଭରତପୁର ଥାନାରେ ପହଞ୍ଚିଥିଲା। ଆଉ ଯେତେବେଳେ ଭରତପୁର ଥାନା ପୋଲିସ ଘଟଣାକୁ ଗୁରୁତ୍ୱ ଦେଇନଥିଲା, ତାପରେ ଏବେ 5 ଦିନ ହେଲା ଯାହା ହେଉଛି ତାହା ସାରା ରାଜ୍ୟ ଦେଖୁଛି। ଆପଣ ଦେଖନ୍ତୁ, ଏ ବିବାଦ ଉଗ୍ର ରୂପ ନେଲା, ଆନ୍ଦୋଳନ ତେଜିଲା, ଆଉ ତାପରେ 5 ଦିନ ପରେ ଚନ୍ଦକା ଥାନା ପୋଲିସ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛି।
ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି, ବର୍ତ୍ତମାନ ତାଙ୍କୁ କୋର୍ଟକୁ ନିଆଯାଉଛି। 7 ଜଣ ଅଭିଯୁକ୍ତ ବର୍ତ୍ତମାନ କୋର୍ଟକୁ ଯାଉଛନ୍ତି। ଏ ଇନଭେଷ୍ଟିଗେସନ, ଇଏ ତଦନ୍ତ ଆହୁରି ଜାରି ରହିଛି। ଅଧିକ ତଦନ୍ତ କରୁଛି ଚନ୍ଦକା ଥାନା ପୋଲିସ ଏବଂ ଇଏ ଘଟଣାରେ ଆଉ ଯୁବକ ଅଛନ୍ତି କି ତାକୁ ମଧ୍ୟ ଜାଣିବା ପାଇଁ ପୋଲିସ ଉଦ୍ୟମ କରୁଛି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି, ଯେଉଁ ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି ସେମାନେ କହୁଛନ୍ତି ଯେ ତାଙ୍କୁ ଫସେଇ ଦିଆଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ସେଦିନ ରାତିରେ କାହିଁକି ଯୁକ୍ତିତର୍କ ହେଲା, କାହିଁକି ମେୟର ଏବଂ ମେଜର ଏବଂ ମେଜରଙ୍କ ବାନ୍ଧବୀଙ୍କ ସହିତ କ'ଣ ଏମିତି ଘଟିଲା ଯାହା ପାଇଁ 7 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି। ଦେଖନ୍ତୁ, ଆପଣ ସିଧାସଳଖ ଭାବରେ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ବର୍ତ୍ତମାନ 5 ଦିନ ବିଳମ୍ବରେ ହେଲେ ବି ଚନ୍ଦକା ଥାନା ପୋଲିସ ସକ୍ରିୟ ହୋଇଛି। ପୋଲିସର ନିଷ୍କ୍ରିୟତା ପରେ 5 ଦିନ ପରେ ଏବେ 7 ଜଣ ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସ, ଚନ୍ଦକା ପୋଲିସ ଗିରଫ କରିଛି ଏବଂ ସେମାନେ କିନ୍ତୁ ଭିନ୍ନ ବୟାନ ରଖୁଛନ୍ତି। ସେମାନେ ନିଜ ମୁହଁରେ କହୁଛନ୍ତି ଯେ ମେଜରଙ୍କ ସହିତ ସେଦିନ ଗଣ୍ଡଗୋଳ ହୋଇଥିଲା ଏବଂ ମେଜରଙ୍କୁ ଏ ଯୁବକମାନେ ମଧ୍ୟ ଆକ୍ରମଣ କରିଥିଲେ, ପେଲାଠେଲା କରିଥିଲେ, ଉଭୟଙ୍କ ଭିତରେ ବଚସା ହୋଇଥିଲା ଆଉ ତାପରେ ତୁମୁଳ କାଣ୍ଡ ଘଟିଥିଲା, ଯାହାକୁ ନେଇ ଏବେ ସେମାନଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ ଏବଂ ଜେଲ ହାଜତକୁ ଯିବେ 7 ଜଣ ଅଭିଯୁକ୍ତ।
ଠିକ ଅଛି ସୌମ୍ୟ, ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଥାନ୍ତୁ। ଇଏ ସିଧା ଚିତ୍ର ଆମେ ଦେଖାଉଛୁ କେଉଁଭଳି ଭାବରେ ଇଏ ପୁରା ଘଟଣାରେ କ'ଣ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ 7 ଅଭିଯୁକ୍ତ ଗିରଫ ହୋଇ କିଛି ସମୟ ପୂର୍ବରୁ ହିଁ କୋର୍ଟ ଚାଲାଣ ହୋଇଛନ୍ତି ଏବଂ ସେମାନଙ୍କର ତମାମ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିପାରୁଥିଲୁ କି ସେମାନଙ୍କର କହିବା କଥା ସେଦିନ ରାତିରେ ସେମିତି କିଛି ହୋଇ ହିଁ ନଥିଲା। ପୋଲିସ ତରଫରୁ ତାଙ୍କୁ ଯଦିଓ ସପୋର୍ଟ ମିଳିଥିଲା ଏବଂ ସେମାନେ ଅଭିଯୋଗ ଆଣୁଛନ୍ତି କି କେବଳ କ୍ୟାପ୍ଟେନଙ୍କ ସହିତ ହିଁ ତାଙ୍କର ଧସ୍ତାଧସ୍ତି ହୋଇଥିଲା, ଅନ୍ୟଥା କିଛି ବି ଘଟଣା ଘଟି ନାହିଁ। ଘଟଣାକୁ ଗୋଟେ ବଡ଼ ରୂପ ଦିଆଯାଉଥିବା ଅଭିଯୋଗ ଆଣୁଛନ୍ତି ଯେଉଁ ଅଭିଯୁକ୍ତ, ଯେଉଁମାନେ କୋର୍ଟ ଚାଲାଣ ହୋଇଛନ୍ତି। ସୌମ୍ୟ ଆମ ସହିତ ପୁଣି ଥରେ ଲଗାତାର ଯୋଡ଼ି ହୋଇଛନ୍ତି। ସୌମ୍ୟ, ଆଉ କିଛି ତଥ୍ୟ ମିଳିପାରିବ ସେମାନଙ୍କୁ? ଯଦିଓ ଏବେ କୋର୍ଟ ଚାଲାଣ କରାଯାଇଛି, ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ ଅଭିଯୋଗ ସେମାନେ ବର୍ତ୍ତମାନ ସାମ୍ନାକୁ ଆଣୁଛନ୍ତି ଯେଉଁ 7 ଅଭିଯୁକ୍ତ।
ଚନ୍ଦକା ଥାନା ପୋଲିସ 5 ଦିନ ବିଳମ୍ବରେ ହେଲେ ବି 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି, ଯେଉଁମାନେ ସେଦିନ ରାତିରେ 15 ତାରିଖ ରାତିରେ ଯେଉଁମାନେ ମେଜରଙ୍କ ସହିତ, ମେଜରଙ୍କ ବାନ୍ଧବୀଙ୍କ ସହିତ ଦୁର୍ବ୍ୟବହାର କରିଥିଲେ, ଆକ୍ରମଣ।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ। ସାରା ଦେଶରେ ଏବଂ ପୁରା ରାଜ୍ୟରେ ଆମେ କହିପାରିବା ଏ ଘଟଣା ଏବେ ବଡ଼ ରୂପ ଧାରଣ କରିଲାଣି। କେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପାଲଟିଛି।